ରୋଚକ ହେବ ଝାଡ଼ଖଣ୍ଡ ନିର୍ବାଚନ। 14 ଆସନରେ ପଡ଼ିପାରେ ପ୍ରଭାବ। ଝାଡ଼ଖଣ୍ଡରେ ଜେଏମ୍ଏମ୍ର ଖେଳ ବିଗାଡ଼ି ପାରନ୍ତି ଚମ୍ପାଇ ସୋରେନ। ନିର୍ବାଚନର କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ତଥା ଜେଏମ୍ଏମ୍ ନେତା ହେମନ୍ତ ସୋରେନଙ୍କ ଘନିଷ୍ଠ ସହଯୋଗୀ ଭାବେ ପରିଚିତ ଚମ୍ପାଇ ସୋରେନ ଦଳ ଛାଡ଼ି ବିଜେପିରେ ସାମିଲ ହେବା ପରେ ଲଢ଼େଇ ଏଥର ରୋଚକ ହୋଇଯାଇଛି। ଝାଡ଼ଖଣ୍ଡରେ 81 ଆସନ ଲାଗି ଦୁଇଟି ପର୍ଯ୍ୟାୟ 13 ଓ 20 ନଭେମ୍ବରରେ ଭୋଟିଂ ହେବ। 23 ନଭେମ୍ବରରେ ହେବ ଭୋଟ ଗଣତି। 2019ରେ ଜେଏମ୍ଏମ୍, କଂଗ୍ରେସ ଓ ଆରଜେଡି ମିଳିତ ଭାବେ ନିର୍ବାଚନ ଲଢ଼ିଥିଲେ। 30ଟି ଆସନ ସହ ଜେଏମ୍ଏମ୍ ସବୁଠାରୁ ବଡ଼ ଦଳ ହୋଇ ମେଣ୍ଟ ସହଯୋଗରେ ସରକାର ଗଢ଼ିଥିଲା। ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ହେଲେ। କଂଗ୍ରେସ 16ଟି ଓ ଆରଜେଡି ଗୋଟିଏ ଆସନ ପାଇଥିଲା। ଗତ 4 ବର୍ଷ ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ଶେଷ ବର୍ଷରେ ରାଜ୍ୟ ରାଜନୀତିରେ ବେଶ୍ ଉତ୍ଥାନ ପତନ ହୋଇଥିଲା। ଗତ ଜାନୁଆରୀ 31 ତାରିଖରେ ତଥାକଥିତ ଜମି ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହେମନ୍ତଙ୍କୁ ଦୀର୍ଘ 7 ଘଣ୍ଟା ଧରି ପଚରାଉଚରା କରିଥିଲା। ପରେ ତାଙ୍କୁ ନିଆଯାଇଥିଲା ରାଜଭବନ। ସେଠାରେ ସେ ରାଜ୍ୟପାଳ ସିପି ରାଧାକୃଷ୍ଣନଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଥିଲେ। ପରେ ଇଡି ତାଙ୍କୁ ଗିରଫ କରିଥିଲା। ହେମନ୍ତ ଜେଲ୍ ଯିବା ପରେ ଦଳର ବରିଷ୍ଠ ନେତା ଚମ୍ପାଇ ସୋରେନଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା। ଫେବୃଆରୀ 2ରେ ଚମ୍ପାଇ ମୁଖ୍ୟମନ୍ତ୍ରୀ ଭାବେ ନେଇଥିଲେ ଶପଥ। ତେବେ ଜମି ଦୁର୍ନୀତି ମାମଲାରେ ହେମନ୍ତଙ୍କୁ ସୁପ୍ରିମକୋର୍ଟ ଜାମିନ ପ୍ରଦାନ କରିବା ପରେ ସେ ଜୁନ୍ 28ରେ ରାଞ୍ଚି ବିର୍ସା ମୁଣ୍ଡା ଜେଲ୍ରୁ ମୁକୁଳିଥିଲେ। ଆଉ ଜେଲ୍ରୁ ବାହାରିବାର 145 ଘଣ୍ଟା ପରେ ଚମ୍ପାଇ ଇସ୍ତଫା ଦେଇଥିଲେ ଏବଂ ହେମନ୍ତ ପୁନର୍ବାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ। ବିଧାନସଭା ନିର୍ବାଚନକୁ ଆଉ ମାତ୍ର 4 ମାସ ବାକି ଥିବାବେଳେ ଚମ୍ପାଇ ଇସ୍ତଫା ଦେବାକୁ ଚାହୁଁନଥିଲେ, କିନ୍ତୁ ଚାପରେ ପଡ଼ି ଦେଇଥିଲେ ଇସ୍ତଫା। ମୁଖ୍ୟମନ୍ତ୍ରୀ ପଦରୁ ହଟାଯିବା ପରେ ଚମ୍ପାଇ ବିଜେପିରେ ସାମିଲ ହେଲେ। ଚମ୍ପାଇ ସାନ୍ତାଳ ଜନଜାତି ସମୁଦାୟରୁ ଆସିଛନ୍ତି। ଏହି ଜନଜାତି ସମୁଦାୟ ସହ ଅନ୍ୟ ଜନଜାତି ଉପରେ ତାଙ୍କର ପ୍ରଭାବ ରହିଛି। ଆଦିବାସୀ ବହୁଳ ଅଞ୍ଚଳ କୋହ୍ଲାନର ବଡ଼ ନେତା ଭାବେ ପରିଚିତ। ତାଙ୍କୁ କୋହ୍ଲାନ ଟାଇଗର କୁହାଯାଏ। ଏହି ଅଞ୍ଚଳରେ 14ଟି ବିଧାନସଭା ଆସନ ରହିଛି। 2019ରେ ଜେଏମ୍ଏମ୍ ଏଠାରେ 11ଟି ଆସନ ହାତେଇଥିଲା। ଚମ୍ପାଇ ଏବେ ବିଜେପିରେ ଥିବାରୁ ମୁକାବିଲା ରୋଚକ ହେବ। ରାଜନୈତିକ ସମୀକ୍ଷକଙ୍କ ଅନୁଯାୟୀ ଚମ୍ପାଇ କୋହ୍ଲାନରେ ଜେଏମ୍ଏମ୍ରୁ ତାଙ୍କର ରାଜନୀତି ଆରମ୍ଭ କରିଥିଲେ। ଏବେ ସେ ବିଜେପିର ମାନସିକତାକୁ ଗ୍ରହଣ କରିଥିଲେ ମଧ୍ୟ ଭୋଟରମାନେ ତାଙ୍କୁ ମାନିପାରିବେ ନାହିଁ। ଭୋଟରମାନେ ଅଚାନକ ନିଜ ନିଷ୍ପତ୍ତି ବଦଳାଇ ପାରିବେ ନାହିଁ। ଏଥିପାଇଁ ସମୟ ଦରକାର। ଜେଏମ୍ଏମ୍ ସୁପ୍ରିମୋ ଶିବୁ ସୋରେନ ହେଉଛନ୍ତି ଆଦିବାସୀଙ୍କ ବଡ଼ ନେତା। ସେ ଥରେ ମଇଦାନକୁ ଓହ୍ଲାଇ ଭୋଟରଙ୍କୁ ଅପିଲ କରିଦେଲେ ବିଜେପିର ସବୁ ଆଶା ଉଭେଇ ଯିବାର ସମ୍ଭାବନା ରହିଛି। ଲୋକସଭା ନିର୍ବାଚନରେ ବିଜେପିକୁ ଆଦିବାସୀ ଭୋଟ ମିଳିନାହିଁ। ତେଣୁ ବିଧାନସଭା ନିର୍ବାଚନରେ ସେମାନେ ବିଜେପି ଆଡ଼କୁ ଢଳିବେ କି ନାହିଁ ତାହା ସମୟ କହିବ। Bureau report, Kanak news.